ଅମୃତଭଣ୍ଡା ଏକ ସ୍ୱାଦିଷ୍ଟ ଓ ସହଜରେ ଉପଲବ୍ଧ ହେଉଥିବା ଲାଭଦାୟୀ ଫଳ ଅଟେ। ଏହାକୁ ଉଭୟ କଞ୍ଚା ଓ ପାଚିଲା ସମୟରେ ଖାଇହୁଏ। ଅନେକ ଲୋକ ଏହି ଗଛକୁ ଘରେ ମଧ୍ୟ ଲଗାଇଥାନ୍ତି। ଘରେ ବରିଷ୍ଠ ଲୋକେ ଅମୃତଭଣ୍ଡାର ଉପକାରିତା ବିଷୟରେ କହିବା ସହ ଏହାକୁ ଖାଇବା ଲାଗି ପରାମର୍ଶ ମଧ୍ୟ ଦେଇଥାନ୍ତି। ପ୍ରତିଦିନ ଅମୃତଭଣ୍ଡା ଖାଇବା ଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳିଥାଏ। ବିଶେଷ କରି ଗ୍ରୀଷ୍ମ ଋତୁରେ ଏହା ଖାଇବା ସ୍ୱାସ୍ଥ୍ୟ ପକ୍ଷେ ବେଶ ଲାଭଦାୟୀ ହୋଇଥାଏ। ତେବେ ଆଜି ଆସନ୍ତୁ ଜାଣିବା ଅମୃତଭଣ୍ଡାର ଉପକାରୀ ଗୁଣ ବିଷୟରେ। ମହିଳାମାନଙ୍କର ମାସିକ ଧର୍ମରେ ଅନିୟମିତତା। ଅନେକ ମହିଳାଙ୍କ କ୍ଷେତ୍ରରେ ମାସିକ ଧର୍ମରେ ଅନିୟମିତତା ଦେଖାଦେଇଥାଏ, ଯାହାଫଳରେ ଅନେକ ମହିଳା କିମ୍ବା ଯୁବତୀ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ବିଭିନ୍ନ ପ୍ରକାର ଔଷଧ ତଥା ରସାୟନ ବ୍ୟବହାର ପରେ ମଧ୍ୟ କୌଣସି ସୁଫଳ ମିଳିନଥାଏ। ତେବେ ପ୍ରତିଦିନ ଅମୃତଭଣ୍ଡା ଖାଇବା ଦ୍ୱାରା ଏହି ସମସ୍ୟାରୁ ମୁକ୍ତି ମିଳିପାରେ। ତେବେ ନିଜର ଦୈନନ୍ଦିନ ଖାଦ୍ୟରେ ଯୁବତୀ ଓ ମହିଳାମାନେ ଅମୃତଭଣ୍ଡା ଖାଇବା ଉଚିତ। ମଧୁମେହ ରୋଗୀଙ୍କ ପାଇଁ ଉପକାରୀ। ମଧୁମେହ ରୋଗୀମାନେ ନିଜ ଖାଦ୍ୟପେୟରେ ଅନେକ ଅସୁବିଧା ଭୋଗିଥାନ୍ତି। ଅନେକ ଖାଦ୍ୟ ଖାଇବା ନେଇ ଏହି ରୋଗୀମାନଙ୍କ ଉପରେ ପ୍ରତିବନ୍ଧକ ଲାଗିଥାଏ। ତେବେ ଗ୍ରୀଷ୍ମ ଋତୁରେ ମଧୁମେହ ରୋଗୀଙ୍କର ଖାଦ୍ୟରେ ସନ୍ତୁଳନ ରହେ ନାହିଁ। ଏହାଫଳରେ ରକ୍ତରେ ଶର୍କରାର ମାତ୍ରା ବୃଦ୍ଧି ପାଇବାରେ ରହିଥାଏ। ଏହା ସହ ରକ୍ତଚାପ ମଧ୍ୟ ବୃଦ୍ଧି ପାଇଥାଏ। ପ୍ରତିଦିନ ଅମୃତଭଣ୍ଡା ଖାଇବା ଦ୍ୱାରା ପେଟ ଥଣ୍ଡା ରହିବା ସହ ଏହା ରକ୍ତରେ ଶର୍କରାର ପରିମାଣ ସନ୍ତୁଳନରେ ରକ୍ଷା କରିଥାଏ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ଅମୃତଭଣ୍ଡା। ଖରାଦିନେ ଶରୀରରୁ ଜଳୀୟ ଅଂଶ କମିବା ସହ ଡିହାଇଡ୍ରେସନର ବିପଦ ରହିଥାଏ। ଏହାଛଡ଼ା ଶରୀରର ରୋଗ ପ୍ରତିରୋଧକ ଶକ୍ତି ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ଏହା ସମୟରେ ଦେହ ସୁସ୍ଥ ରଖିବା ପାଇଁ ନିୟମିତ ଅମୃତଭଣ୍ଡା ଖାଇବା ଉଚିତ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।